ଶିବବାବୁ, ମୁଁ ଆଶୁକୁ ଆରେଷ୍ଟ କରୁଛି। କନେଷ୍ଟବଲ, ଆରେଷ୍ଟର।
ଆରେ ଇନ୍ସପେକ୍ଟର, ତୁମେ ତୁମ ଟିମ୍କୁ ନେଇ ପଳେଇ ଆସିଲ?
ଆମେ ଏବେ ଡ୍ୟୁଟିରେ ଅଛୁ ଆଉ କାମରେ ବି ଆସିଛୁ।
କ'ଣ କହିଲେ? କାମରେ ଆସିଛନ୍ତି? କି କାମରେ ଆସିଛନ୍ତି ଆପଣ?
ନାଇଁ, ସେମିତି କିଛି ଖାସ୍ କାମ ନାହିଁ। ଆକ୍ଚୁଆଲି ଆମେ ଆଶୁ ମ୍ୟାଡ଼ାମଙ୍କ ମେଡ଼ିକାଲ ସାର୍ଟିଫିକେଟକୁ ଚେକ୍ କରିବାକୁ ଆସିଛୁ।
ଆପଣଙ୍କର ତ ସାହସ କମ୍ ନୁହଁ। ଆପଣ ଆଶୁଙ୍କ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ଆସିଛନ୍ତି। ଆପଣ ଆଶୁଙ୍କ ସାର୍ଟିଫିକେଟ୍ ଚେକ୍ କରିବେନି ତ ଆପଣ ଏଇଠି ମୋ ଜେଜେ ଠାକୁରଙ୍କର ଇଜ୍ଜତ ତଳକୁ କରିବା ପାଇଁ ଆସିଛନ୍ତି। ମୋ ଜେଜେ ଠାକୁରଙ୍କ ଇଜ୍ଜତ ତଳକୁ ହେବନି।
ଡେଭିଲ୍, ତମେ ଇନ୍ସପେକ୍ଟରକୁ ଏମିତି ପଠେଇଦେଲେ ଆଶୁଙ୍କ ଉପରେ ଥିବା ଆଲିଗେସନ୍ ତ ଶେଷ ହେଇଯିବନି ନା? ଆଉ ତା ଛଡ଼ା ଆମ ଯେଉଁ ଚାରିଟେବଲ୍ ହସ୍ପିଟାଲ ଖୋଲିବା ପାଇଁ ଯାଉଛି, ତା ଉପରେ ଲୋକମାନଙ୍କର ବିଶ୍ୱାସ ବି ତୁଟିଯିବ, ଜେଜେ ଠାକୁରଙ୍କର ବଦନାମୀ ହେବ, ଆଉ ଆମ ହସ୍ପିଟାଲକୁ କେହି ବି ଚିକିତ୍ସା ପାଇଁ ଆସିବେନି। ଇନ୍ସପେକ୍ଟରଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ସିଏ ତ ଆଶୁଙ୍କର ସାର୍ଟିଫିକେଟ୍ ସବୁ ଦେଖି ସାରିଲା ପରେ ଚାଲିଯିବେ, ବାସ୍। ଏମିତି ଯୁକ୍ତି ତର୍କ କରିକି ଲାଭ କ'ଣ ଅଛି?
ହଁ, ତମେ ଗୋଟେ ଦୃଷ୍ଟିରୁ ଠିକ୍ କହୁଛ ଯେ। ଆସୁ, ତମେ ଗୋଟେ କାମ କର, ତମର ଏ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ନୁହଁ କି, ଏଇଟା ପୋଲିସ ବାବୁଙ୍କୁ ଦେଖେଇ ଦିଅ, ସେମାନେ ଦେଖିକି ଯାଆନ୍ତୁ, ତାପରେ ଆମେ ଫଙ୍କସନ୍ ଆଉ ଥରେ ଆରମ୍ଭ କରିବା। ଦେଖେଇ ଦିଅ ତମେ।
ଆସୁ, ଏ କ'ଣ ସବୁ କହୁଛନ୍ତି? ତୋ ସାର୍ଟିଫିକେଟଟା ଦେଖେଇ ଦେ ସେମାନଙ୍କୁ।
ଇନ୍ସପେକ୍ଟର, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା, ଟିକେ ଏପଟ ସାଇଡ଼କୁ ଆସିବେ? ଆପଣ କେତେ ଟଙ୍କା ନେବେ କୁହନ୍ତୁ, ଆଉ ଏ କଥାକୁ ପ୍ଲିଜ୍ ଏଇଠି ଶେଷ କରିଦିଅନ୍ତୁ।
ଶିବବାବୁ, ମୁଁ ଆଶୁକୁ ଆରେଷ୍ଟ କରୁଛି। କନେଷ୍ଟବଲ, ଆରେଷ୍ଟର। ତାଙ୍କ ହାତରେ ହାତକଡ଼ା ଲଗେଇ ଜଲ୍ଦି ଥାନାକୁ ନେଇ ଚାଲ।
ଖବରଦାର ଇନ୍ସପେକ୍ଟର, ଆପଣ ଆଶୁଙ୍କ ହାତରେ ହାତକଡ଼ି ପିନ୍ଧିବାକୁ ସାହସ କଲେ କେମିତି? ଯଦି ଆଶୁଙ୍କ ହାତରେ ହାତକଡ଼ି ପିନ୍ଧେଇବେ ତାହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି। ସେ କ'ଣ ଚୋର ନା ଆସାମୀ? ତାଙ୍କ ହାତରେ କ'ଣ ହାତକଡ଼ି ପକେଇ ଆପଣ ଥାନାକୁ ନେଇକି ଯିବେ? ଯଦି ହାତକଡ଼ି ପକାନ୍ତି ତାହେଲେ ଟୋଟାଲ ଟିଣ କରିଦେବି।
I am ସରି ଶିବବାବୁ, ଇଏ ଆପଣଙ୍କ ଘରର ସଦସ୍ୟ ହେବାକୁ ଯୋଗ୍ୟ ନୁହନ୍ତି। ଇଏ ଗୋଟେ ମିଛେଇ ଆଉ ଧୋକାବାଜ ଝିଅ। ମେଡିକାଲ ଡିଗ୍ରୀ ନାଁରେ ଯେଉଁ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ସବୁ ନକଲି। ଆଉ ଖାସ୍ ସେଥିପାଇଁ ଆଉ ମୋତେ ସେପଟୁ ଡାକି ନେଇ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲେ। ଆଶୁ ମ୍ୟାଡ଼ାମ ପାଖରେ କୌଣସି ଡିଗ୍ରୀ ଫିଗ୍ରୀ ନାହିଁ, ସେ ଡାକ୍ତର ବି ନୁହନ୍ତି।
କ'ଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ଇନ୍ସପେକ୍ଟର ବାବୁ, ସେଇ ସାର୍ଟିଫିକେଟ୍ ଗୁଡ଼ା ସବୁ ନକଲି?
ହଁ ଶିବବାବୁ, ଟଙ୍କା ଦେଲେ ଏଭଳି ନକଲି ସାର୍ଟିଫିକେଟ୍ ବଜାରରେ ଘୁରି ବୁଲୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।